ସୁନ୍ଦରଗଡ଼ ଜିଲ୍ଲାକୁ କରୋନା ମୁକ୍ତ ଘୋଷଣା କରାଯିବା ପରେ ପୁନର୍ବାର ୩ ଜଣ ନୂତନ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ୩ ଜଣ ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି ଜଣେ ୨୩ ବର୍ଷୀୟ ଯୁବକ, ୬୦ ବର୍ଷର ବୃଦ୍ଧା ଏବଂ ଜଣେ ୫୭ ବର୍ଷୀୟ ମହିଳା। ସେମାନଙ୍କ ମଧ୍ୟରୁ ୨ ଜଣ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର। ଏହି ୨ ଜଣ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ୨୩ ବର୍ଷୀୟ ଯୁବକ କିପରି ଆକ୍ରାନ୍ତ ହେଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୂର୍ବରୁ ବିଶ୍ରା ଅଞ୍ଚଳକୁ କଂଟେନମେଂଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ରାଉରକେଲାର ନାଲା ରୋଡ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଂଟେନମେଂଟ ଜୋନ୍ ଘୋଷଣା କରାଯାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯୋଉ ଆଗରୁ ୩ଟା ପଜିଟିଭ କେସେସ୍ ମଧ୍ୟରେ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା, ତାଙ୍କର ପରିବାର କିମ୍ବା ସାଙ୍ଗ ଲୋକଙ୍କର ସାମ୍ପଲ୍ସ ନିଆଯାଉଥିଲା, ସେଇ ଭିତରୁ ୨ଟା ପଜିଟିଭ ଆସିଥିଲା। ତ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ଅଛନ୍ତି, ଏବେ ବି ଅଛନ୍ତି। ସରି, ଏବେ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଥିଲୁ। ଥର୍ଡ ପର୍ସନ is ଆମର ଯେମିତି RRT teams କିମ୍ବା ସର୍ଭେ ଚାଲିଛି, ଆକ୍ଟିଭ ସର୍ଭେଲେନ୍ସ, ସେଇ ଭିତରେ ଜଣଙ୍କର ସିମ୍ପଟୋମାଟିକ ଥିଲେ, ତାଙ୍କର ପଜିଟିଭ ବାହାରିଲା। He is from Nala Road, Rourkela. Accordingly Nala Road ପୁରା ଏରିଆକୁ ଆମେ ବୁଲିକି ସକାଳେ ଦେଖୁଥିଲୁ। With immediate effect Nala Road is contained. ଆମେ ସେ ନାଲା ରୋଡ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। RMC ତରଫରୁ ସେଇଟା ଅର୍ଡର ହେଇଯାଇଛି।
କଣ୍ଟେନମେଣ୍ଟ ଜୋନରେ କୌଣସି ଆକ୍ଟିଭିଟି ହେବ ନାହିଁ। କେବଳ ଆମର ମେଡିକାଲ ଟିମ୍, ଆମର ଏସେନ୍ସିଆଲ ସପ୍ଲାଇ ଟିମ୍ ଆଉ ଯୋଉ ଅଙ୍ଗନବାଡି ୱାର୍କର, ଯୋଉ ଆମର ସର୍ଭେଲାନ୍ସ ଟିମ୍, ସେମାନେ ହିଁ ଯିବେ। ପ୍ରଥମ ପଏଣ୍ଟ ହେଲା the point touching Janta Niwas Lane with Mahtab Road. Second point ହେଉଛି middle point on the main road touching Janta Niwas Lane to one side and egg and vegetable lane on the other side, ଯୋଉଟା ଭିତର ପଟ ରୋଡ। ଥାର୍ଡ ହେଉଛି ଆପଣଙ୍କର egg and vegetable lane of Daily Market to railway line boundary. Fourth ହେଉଛି ଆନନ୍ଦ ଭବନ ଲେନ୍ ରୁ ରିଙ୍ଗ ରୋଡ। ଫିଫ୍ଥ ହେଉଛି ଆପଣଙ୍କର ଆନନ୍ଦ ଭବନ ଲେନ୍ ରୁ ବିగ్ ବଜାର। ଆଉ ସିକ୍ସଥ ହେଉଛି Bazar side lane touching railway line boundary through Netaji Marg. ତ ଏଇ ଯୋଉ ଏରିଆଟା, ଏଇଟା ଆମର ଷ୍ଟ୍ରିକ୍ଟଲି କଣ୍ଟେନମେଣ୍ଟ ଜୋନ୍ ଅଛି, ଯୋଉଠିକି ଏବେ ଆମେ ଆଗ୍ରେସିଭ ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ ସବୁ କରିବା।
ରାଉରକେଲାରୁ ଭରତ ଭୂଷଣ ସେନାପତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।